ଇଏ ଖୁସି ଖବର ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଜଣାଇଦେବାକୁ ଚାହିଁବୁ କି ଇତିହାସ ରଚିଛି ଭାରତ ଏବଂ ବ୍ୟକ୍ତିଗତ ଇଭେଣ୍ଟରେ ଦେଶକୁ ସ୍ୱର୍ଣ୍ଣ ମିଳିଛି। ନୀରଜ ଚୋପ୍ରା ସେହି ସଫଳତା ଆଣିଦେଇଛନ୍ତି ଭାରତ ପାଇଁ। ଆଥଲେଟିକ୍ସରେ ପ୍ରଥମ ସ୍ୱର୍ଣ୍ଣ, ବ୍ୟକ୍ତିଗତ ଭାବରେ ଆଥଲେଟିକ୍ସରେ ପ୍ରଥମ ମେଡାଲ ଏବଂ ଭାରତୀୟ ଇତିହାସରେ ଆଥଲେଟିକ୍ରେ ମେଡାଲ ଆଣିଛନ୍ତି ଏବଂ ପ୍ରଥମ ସ୍ୱର୍ଣ୍ଣ ଆଣିଛନ୍ତି ନୀରଜ ଚୋପ୍ରା। ପ୍ରଥମେ ସୁଟିଂରେ ଅଭିନବ ବିନ୍ଦ୍ରା 2008ରେ ଆଣିଥିଲେ ଏବଂ ବର୍ତ୍ତମାନ ନୀରଜ ଚୋପ୍ରା। ସେଇ ଇତିହାସ, ଯୋଉ ଇତିହାସ କଥା ଆମେ ବାରମ୍ବାର କହୁଥିଲେ କି କୋଉଥିରେ ଇତିହାସ ରଚିବ ଭାରତ, ଆଜି ସେଇ ମୁହୂର୍ତ୍ତ ଆସିଛି। ଏଇ ସେଇ ସମୟ ଯେତେବେଳେ କି ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ, ଅର୍ଥାତ୍ ଦୌଡ଼କୁଦ ପ୍ରତିଯୋଗିତାରେ ଅଲିମ୍ପିକ୍ସରେ ଭାରତ ପାଇଁ ବାସ୍ତବିକ ଇତିହାସ ରଚିଛନ୍ତି। ପ୍ରଥମ ମେଡାଲ ଅଲିମ୍ପିକ୍ସରେ ଆଣିଛନ୍ତି ଦୌଡ଼କୁଦ ପାଇଁ, ତା ପୁଣି ସ୍ୱର୍ଣ୍ଣ ପଦକ। ପ୍ରଥମ ଆଟେମ୍ପ୍ଟରେ, ପ୍ରଥମ ଅଲିମ୍ପିକରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଆଣିଛନ୍ତି, ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ବାସ୍ତବରେ ପାଟିରେ ଶବ୍ଦ ଆସୁନାହିଁ, କାରଣ ଆମେ ମଧ୍ୟ ଦେଖିଛୁ ଚଳିତ ଟୋକିଓ ଅଲିମ୍ପିକ୍ସରେ ଯେଉଁଭଳି ଭାବରେ ଭାରତୀୟ ଖେଳାଳି ନିଜର ପ୍ରଦର୍ଶନ ଦେଇଥିଲେ, ତାପରେ 6ଟି ପଦକ ଆସିଥିଲା, ଏବେ 7ଟି ପଦକ ହେଲା। ଇଏ ମଧ୍ୟ ଗୋଟେ ଇତିହାସ କି ଭାରତ ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଖେଳିଥିବା ଅଲିମ୍ପିକ୍ସରେ ସର୍ବାଧିକ ମେଡାଲ ମିଳିଥିବା ଅଲିମ୍ପିକ୍ସ ହେଉଛି ଟୋକିଓ ଅଲିମ୍ପିକ୍ସ। 7ଟି ପଦକ ପାଇଛି ଭାରତ ଟୋକିଓ ଅଲିମ୍ପିକ୍ସରେ, ତା ପୁଣି ଗୋଟିଏ ସ୍ୱର୍ଣ୍ଣ ପଦକ ମଧ୍ୟ ସେଇଥିରେ ରହିଛି। ଏବଂ ଇଏ ହେଉଛି ବଡ ଇତିହାସ କି ନୀରଜ ଚୋପ୍ରା ବର୍ତ୍ତମାନ ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି। ଖୁସି ବୋଧହୁଏ ସମସ୍ତଙ୍କର ବାହାରି ଆସୁଥିବ, କାରଣ ଆମେ ମଧ୍ୟ ଷ୍ଟୁଡିଓରେ ରହି ନିଜକୁ ଆୟତ୍ତରେ ରଖିପାରୁନାହୁଁ, କାରଣ ନୀରଜ ଚୋପ୍ରା ବର୍ତ୍ତମାନ 24 ବର୍ଷୀୟ ଇଏ ଯୁବକ, ହରିୟାଣାରୁ ଯାଇଥିବା ଏ ଯୁବକ ଲଗାତାର ଭାବରେ ନିଜର ପ୍ରଦର୍ଶନ ଜାରି ରଖିଥିଲେ, ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ନିଜର ସଫଳତମ ପ୍ରଦର୍ଶନ ଦେଇଥିଲେ ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ଆଣିଛନ୍ତି, ଜୁନିୟର ୱାର୍ଲଡ ଚାମ୍ପିୟନସିପରେ ମଧ୍ୟ ପଦକ ଆଣିଛନ୍ତି। ୟା ପରେ ଇଏ ବଡ଼ ସଫଳତା ନୀରଜ ଚୋପ୍ରାଙ୍କ ପାଇଁ, ଭାରତ ପାଇଁ ଇଏ ଇତିହାସ, ଆଶ୍ଚର୍ଯ୍ୟଜନକ, ଅବିଶ୍ୱସନୀୟ ଇଏ ପ୍ରଦର୍ଶନ। ନୀରଜ ଚୋପ୍ରାଙ୍କର ନାଁ ଯୁଗ ଯୁଗ ପାଇଁ ଇତିହାସରେ ଗୋଟିଏ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା, କାରଣ କେବଳ ସ୍ୱର୍ଣ୍ଣ ପଦକ ଆଣିନାହାନ୍ତି, ଭାରତ ପାଇଁ ସେଇ ଗର୍ବ ଆଣିଦେଇଛନ୍ତି କି ଆଥଲେଟିକ୍ସରେ ଭାରତୀୟ ପ୍ଲେୟାର ବା ଭାରତର ନାଁ ଏବେ ବି ବିଶ୍ୱରେ ରହିଛି। ଭାରତ ଆଥଲେଟିକ୍ସରେ କମାଲ କରି ଦେଖାଇବାର ତାକତ ଏବେ ବି ରଖିଛି। ନୀରଜ ଚୋପ୍ରା ତାକୁ ପ୍ରମାଣିତ କରି ଦେଖାଇଛନ୍ତି, ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଆପଣମାନେ ମଧ୍ୟ ଏଇ ନାଁକୁ ମନେ ରଖିନିଅନ୍ତୁ।
गोल्ड मेडल पहला इंडिया का, इस देश का। और अपनी मेहनत तो पिताजी की है।
ये बहुत खुशी हो रही है, अपना देश मेडल जीता है, वो भी गोल्ड के रंग में, बहुत अच्छा लग रहा है।